ଆଜି ଶୁଭ ଜନ୍ମ ଦିବସ। ଏହି ଅବସରରେ ମଞ୍ଚରେ ଆପଣମାନେ ସମସ୍ତେ ସିଦ୍ଧ ସାଧକ ମଣ୍ଡଳୀ ପ୍ରଣାମ ଜ୍ଞାପନ କରୁଛି, ଜୟ ଜୟ ଜ୍ଞାପନ କରୁଛି। ଦୀର୍ଘ ସମୟ ଧରିକି ଅଭିଭାଷଣ ଶୁଣୁଥିଲେ, ଆଉ ଅଭିଭାଷଣ ଶୁଣିବା ଭିତରେ ମଧ୍ୟ କେତେ ଜଣଙ୍କର ନିଦ ହେଇକି ଭାଙ୍ଗିଗଲାଣି। ସମସ୍ତଙ୍କୁ ମୁଁ ଜୟ ଜୟ ଜ୍ଞାପନ କରୁଛି, କାରଣ ଭଲ କଥା ଶୁଣିଲେ ଏକାଗ୍ରତା ବଢ଼ିଯାଏ, ଆଉ ଯେତେବେଳେ ଏକାଗ୍ରତା ବଢ଼ିଯାଏ ନିଦ ଆସିଯାଏ। ଆଉ ଆଶ୍ଚର୍ଯ୍ୟ କଥା, ନିଦ ବି ବେଶୀ ସମୟ ରହିପାରେ, ନିଦ ବି ଭାଙ୍ଗିଯାଏ। କାହିଁକିନା ଭଲ କଥା ନା, ନିଦ ଆସିବ, ଭାଙ୍ଗିଯିବ। ମୋତେ କହୁଛନ୍ତି ଖାଇବା ବେଳ ହେଇଗଲାଣି।
ଚାଲିଛି ଦେଖିଛି।
ଠିକ କଥା, ଖାଇବା ବେଳ ହେଇଗଲାଣି ନିଶ୍ଚିତ ଭାବରେ। କିନ୍ତୁ ଗତକାଲି ପର୍ଯ୍ୟନ୍ତ ପୂର୍ଣ୍ଣମୀ ଥିଲା, ଲୋକମାନେ ଖାଇବା ପିଇବା କଥା ବେଶୀ ଚିନ୍ତା କରୁନଥିଲେ। ଆଜି ବେଶୀ ଚିନ୍ତା କରୁଥିବେ ଖାଇବା କଥା, କାରଣ କାର୍ତ୍ତିକ ମାସରେ ଲମ୍ବା ଟାଇମ୍ ମାଛ ମାଂସ ଇତ୍ୟାଦି ଖିଆ ହେଇନଥାଏ। ସେ ଯେଉଁ ଅପେକ୍ଷାଟା ଥିବ, ଏତେ ବଳଶାଳୀ ହେଇଯାଇଥିବ ଖାଇବାର ଇଚ୍ଛା, ଏଇଟା ଠିକ 5 ପାର ହେଇଗଲେ ପୂର୍ଣ୍ଣମୀ ବାସିଠୁ ବାହାରିବାର ସମ୍ଭାବନା ଦେଖାଯାଏ। ତେଣୁ ସେ ଦୁର୍ବାର ଇଚ୍ଛା ସାଙ୍ଗକୁ ଏ ସତ୍ସଙ୍ଗ ଶୁଣିକି ନିଦ ଭାଙ୍ଗିବା ପରେ ଖାଇବାର ଇଚ୍ଛା ବଢ଼ିବା ସ୍ୱାଭାବିକ। କିନ୍ତୁ ଫିର ବି ମୋତେ ଟିକେ କହିବାକୁ ଅଛି, ମୁଁ ଏତେ ବଡ଼ ବଡ଼ କଥା କିଛି କହିବିନି, ମୁଁ ଛୋଟିଆ କଥା କହିବି। ଛୋଟ ପିଲାର ଜନ୍ମ, ସେଇ ପିଲାମାନଙ୍କ କଥା କହିବି। ଆଜିକାଲି ହେଲା ମୋବାଇଲ ଯୁଗ। ମୋବାଇଲରେ ସବୁ ଦାମିକା କ୍ୟାମେରା, ତା ପଛଆଡ଼େ ଗୋଟେ କ୍ୟାମେରା, ତା ଆଗଆଡ଼େ ଗୋଟେ କ୍ୟାମେରା, ଏମିତି ଟପକି ମାରିଦେବା କ୍ୟାମେରାଟା ବୁଲିଯିବ। କିଛି ଝିଅ ପିଲାମାନେ ଅଛନ୍ତି, ଟିକ ଟିକ ଝିଅ ପିଲାମାନେ, ଏଇ ମେଳା ମହୋତ୍ସବ ପୂର୍ଣ୍ଣମୀ ଫୂର୍ଣ୍ଣମୀ ପଡ଼ିଲେ ଧୁମ୍ ପାଉଡର ମାରିବେ, ଲିପଷ୍ଟିକ୍ ମାରିବେ, ଆଉ ଅଳତା ମାରିବେ, ନେଲ୍ ପଲିସ୍ ମାରିବେ, ଫଟୋ ଉଠେଇବେ ଏମିତି ଦୂରରୁ ରଖି କ୍ୟାମେରା ଏମିତି ଯାଇକି ଉଠିଲା ଫଟୋ ଦେଖ। ତାପରେ ଥରେ ଏକଡ଼କୁ ଚାହିଁବେ, ଥରେ ଆର କଡ଼କୁ ଚାହିଁବେ, ବିଭିନ୍ନ କୋଣରେ ସେମାନେ ଫଟୋ ନେବେ। ନିଜ ରୂପକୁ କିଏ ଭଲ ନ ପାଏ? ନିଜ ମୁହଁକୁ କିଏ ପ୍ରଶଂସା ନ କରେ? ଖାଲି ଛୋଟ ପିଲାମାନେ ନୁହେଁ, ଆମ ମା ମାନେ ବି ଅଛନ୍ତି, ଆମେମାନେ ବି ମଧ୍ୟ ଦର୍ପଣ ସାମ୍ନାକୁ ଚାଲିଯାଉ, ପୁଛି ପୁଛା ଦଉ। ଦର୍ପଣ ଆଗରେ ମଇଳା ଲାଗିଯାଇଥାଏ ନା, ମୁହଁଟା ଦେଖାଯିବ, ପୋଛି ଦେଇକି ଫଟୋ ଉଠେଇ ଦେଇକି ଦେଖିଦଉ, ଟିକେ ସଜବାଜ ହେଇଯାଉ। ଯେଉଁମାନଙ୍କର ଟିକେ ମୁହଁ ଫୁହଁ ଶୁଖି ଶୁଖା ଯାଇଥାଏ, ଟିକେ ମାରି ହୁଅନ୍ତି ପାଉଡର ଫାଉଡର ଟିକେ ନ ଦେଖିବା ପାଇଁ, ସେ କୁଞ୍ଚା ଗୁଡ଼ା ଲୁଚିବା ପାଇଁ। ଆଉ କିଛି ଟୋକାମାନେ ହିରୋ ଅଛନ୍ତି, କଳା ଚଷମା ଲଗେଇ ଦିଅନ୍ତି। ତାମାନେ ମିରର ଆଉ କ୍ୟାମେରା ସାମ୍ନାରେ ଠିଆ ହେଲା ପରେ ଆମର ନିଜ ରୂପ, ନିଜ ଫଟୋ ଏଇଗୁଡ଼ା ଉପରେ ଧ୍ୟାନ ରୁହେ। କିନ୍ତୁ ମୁଁ ଗୋଟେ ଏମିତି ଲୋକର ନାଁ କହିବି, ତା ଛୋଟ ପିଲାବେଳେ କେଉଁଠୁ ସେ ଚିନ୍ତା ଆସିଛି ଜାଣିନି, ସେ ଚାଲି ଯାଉଥିଲେ, ମିରର ସାମ୍ନାରେ ଠିଆ ହେଇଗଲେ। ଦେଖ କହିଲେ, ସେତେବେଳକୁ ତାଙ୍କର କଲେଜ ପଢ଼ିବା ବୟସ ହେଲାଣି, ଏଇ ଛୋଟ ପିଲାଙ୍କ ବୟସ ନାହିଁ ଆଉ। ସ୍କୁଲ ପାଠ ପଢ଼ିକି ପ୍ୟାଣ୍ଟ ସାର୍ଟ, ବଡ଼ ପ୍ୟାଣ୍ଟ ସାର୍ଟ ପିନ୍ଧିକି କଲେଜ ଗଲେଣି, ମିରର ସାମ୍ନାରେ ଠିଆ ହେଇଯାଉଛନ୍ତି। ଦେଖ କହୁଛନ୍ତି, ଆଜି ଯୋଉ ରାତିରେ ଶୋଇବି, ଏଇଟା ମୋର ବୋଧେ ଶେଷ ଦିନ। ମୁଁ ଶୋଇଗଲା ବେଳେ ବାଇଚାନ୍ସ ଯଦି ମରି ବି ଯାଏ, ଆସନ୍ତାକାଲିକି ଆଉ ସକାଳ ଦେଖିପାରିବି। ତେଣୁ ମୁଁ ରାତିରେ ଶୋଇଲି, କାଲିକି ଯଦି ଉଠିବି ନୂଆ ଜୀବନ, ନୂଆ ଜନ୍ମ। ମୋ ବାପା ମା ମୋତେ ଥରେ ଜନ୍ମ ଦେଇଥିଲେ, କିନ୍ତୁ ମୁଁ ଡେଲି ସକାଳେ ନୂଆ ଜୀବନ ନେଇକି ବଞ୍ଚିବାକୁ ଚେଷ୍ଟା କରିବି। କାହିଁକି ଯଦି କାଲିକା କଥା, କାଲିକା ଦୁଃଖ, କାଲିକା ଘୃଣା, କାଲିକା ଶତ୍ରୁତା ଆଜି ସକାଳେ ପୁଣି ମୋତେ ମାଡ଼ି ବସେ, ମୁଁ ତ ସେ ପୁରୁଣା ଲୋକ ହେଇଯିବି। ମୋ ଭିତରେ ଉନ୍ନତି ଚିନ୍ତା, ମଙ୍ଗଳ ଚିନ୍ତା, ଅନ୍ୟକୁ ଭଲ ପାଇବାର ଚିନ୍ତା ଆସିବ କେମିତି? ବେଶୀ ପାଠ ପଢ଼ି କାଲି ସାର୍ ମୋତେ ପିଟି ଦେଇଥିଲେ, ଗଣିତ ମ୍ୟାଥମେଟିକ୍ସ ଭୁଲ କରିଦେଇଥିଲି, ଇଂଲିଶ ହଉନି ବୋଲିକି, କିମ୍ବା ସ୍କୁଲରେ ଗୋଟେ ଫୁଲ ଛିଡ଼ି ଦେଇକି ମୁଁ କ'ଣ ଗୋଟେ ଫୋପାଡ଼ି ଦେଇଥିଲି ପାଣିକି, ସାର୍ ମୋତେ ପିଟିକି ଏକାଥରେ ରକ୍ତ ବୁହା କରିଦେଲେ, ପନିଶମେଣ୍ଟ ଦେଇଦେଲେ। ତେବେ ମୁଁ ଯଦି କାଲିକା ମାଡ଼ ସାର୍ଙ୍କଟା ଆଜି ସକାଳକୁ ନେଇକି ଆସିବି, ତାହେଲେ ସାର୍ଙ୍କୁ ବି ତ ଘୃଣା କରି ବସିବି। ଏମିତି ଯଦି ସବୁ ଅଳିଆ ଜିନିଷ ଗୁଡ଼ାକ ଆଜି ସକାଳେ ରିପିଟ୍ ହବ, ତାହେଲେ ତ ମୁଁ ଗୋଟିଏ ଅଳିଆ ଗଦା ପୁରଉଥିବା ମଣିଷ ହେଇଯିବି। ତେଣୁ ମୁଁ ସେମିତି ହେବି, ମୁଁ ନୂଆ ଜନ୍ମ ନେବି ନୂଆ ସକାଳରେ। ଏଇ କଥା ସିଏ ସାହୁବାବୁ ଟିକେ ମୋ କଥା ଶୁଣିବେ, ସମସ୍ତଙ୍କ କଥା ମୁଁ ଧୈର୍ଯ୍ୟର ସହିତ ଶୁଣୁଛି, ମୋ କଥା ବି ଟିକେ ଶୁଣିବା ପାଇଁ ମୁଁ ଅନୁରୋଧ କରୁଛି, କାହିଁକିନା ଲୋକଙ୍କ ନିଦ ଆସିଯାଇଥିଲା ନା, ତେଣୁ ମୋ ନିଦଟା ଭାଙ୍ଗି ଦେଇଛନ୍ତି ଯେତେବେଳେ ମୋତେ ସୁଯୋଗ ମିଳିଛି ଦିପଦ କଥା କହିବାର।
ଆଉ ସେ ବହୁତ ଛାନିଆ କରୁଛନ୍ତି ମୋତେ ଶୀଘ୍ର ସାରିବା ପାଇଁ। ତେଣୁ ମୁଁ ତ ସାରିଦେବି ଶୀଘ୍ର, ମୋ ଫଟକି କିଛି ଅସୁବିଧା ନାହିଁ। ତ ମାନେ କଥା ହେଲା କ'ଣ କି, ଯେଉଁମାନଙ୍କର ପଛକୁ ପାଳି ଥାଏ ସଭାରେ, ସେମାନେ ଭାରି ବ୍ୟସ୍ତ ଥାନ୍ତି, ମୋ ପାଳି ପଡ଼ୁନି କାହିଁକି। କିନ୍ତୁ ମୁଁ ସବୁବେଳେ ଚାହେଁ ମୋ ପାଳି ନ ପଡ଼ନ୍ତା କି, କାହିଁକି ପାରେଇ ଯାଆନ୍ତି, ବିନା ପରିଶ୍ରମରେ ପାରେଇ ଯାଆନ୍ତି। ଆଉ ଗୋଟେ କଥା, ମୁଁ ଯେତେବେଳେ ଭାଷଣ ଦେଇଦିଏ, ମୁଁ ଭାବେ ମୋ ଭାଷଣ ସରିଗଲା, ମୁଁ ଆଉ କାହା କଥା ଶୁଣିବିନି, ମୋର ଯାହା କହିବା କଥା କହିଦେଇଛି, ଆଉ ମୋର କାମ କିଛି ନାହିଁ। ଆକ୍ଚୁଆଲି କଥା ହେଲା ପାଟି ଗୋଟେ, କାନ ଦିଟା। ବେଶୀ ଶୁଣିବା କଥା, କମ୍ କହିବା କଥା, ଏ ହେଲା ସଂସାରର ନିୟମ। କିନ୍ତୁ ଆମେ ନିଜର ଜ୍ଞାନ ଗରିମା ଆଉ ଅନ୍ୟକୁ ପରିବର୍ତ୍ତନ କରିଦେବା ପାଇଁ ଭାଷଣ ଦଉ, ମୋଟେ ହେଇପାରିବନି ଆଜ୍ଞା। ପରିବର୍ତ୍ତନ ଅନ୍ୟ କଥାରେ ପୁରା ହବନି, କେବେ ବି ହବନି, କେବେ ବି କାହାର ହେଇଛି ମୋତେ ମୁଁ ଦେଖିନି, ମୋ ନିଜର ତ ହେଇନାହିଁ। ମୁଁ ନିଜେ ଆଘାତ ପାଇଲି, କଷ୍ଟ ପାଇଲି, ଯନ୍ତ୍ରଣା ପାଇଲି, ନିଜେ ବିଚାର କଲି, ଆରେ ଏ ତ ଶିବମୁନି ठीक बोल रहे थे, अरे अनुकूल जी तो ठीक बोल रहे थे, स्वामी विवेकानंद जी ठीक बोल रहे थे, नानक जी तो ठीक बोल रहे थे। ବିଚାର ଆସିଲା, କଷ୍ଟ ଆସିଲା, ଦୁଃଖ ଆସିଲା, ପରିବର୍ତ୍ତନ ହେଲା। ଗୋଟିଏ ଦିନରେ କେହି ହାତୀ ଭଳିଆ ମଣିଷ ହେଇଯାଇପାରିବନି, ତାକୁ ଧୀରେ ଧୀରେ ପରିବର୍ତ୍ତନ ଦରକାର। ଯାଉ ସେ ମିରରକୁ ଚାହିଁଲେ, ମିରରକୁ ଚାହିଁଲେ କେତେ ବର୍ଷ? 17 ବର୍ଷ ଚାହିଁଲେ। ଡେଲି ସକାଳୁ ଭାବିଲେ, ଗତକାଲି ଛାଡ଼ି ଦେଇଛି, ଆଜି ନୂଆ ଜୀବନ। 17 ବର୍ଷ ଭାବିଲେ ମାନେ 365 ଦିନ ଗୁଣନ 17, ଯେତେ ଦିନ ହେଲା ହଜାର, ସେତିକି ଦିନ ଭାବିଲେ। ଦିନେ ସମୟ ଆସିଲା, ଏଇ କଥାଟା ତାଙ୍କ ଭିତରେ ଏତେ ସୁନ୍ଦର ଭାବରେ ବସିଗଲା ଯେ ସେ ଆଉ ଭୁଲ କାମ କରିପାରିଲେ ନାହିଁ। ଯାହା କାମ କଲେ ଚିନ୍ତା କଲେ ଏଇଟା ଭୁଲ ହେଇଯିବ, ପୁଣି ଭୁଲ ହେଲେ ଆସନ୍ତାକାଲିକି ଦୁଃଖ ହବ। କାଲି ସକାଳୁ ମିରର ଦେଖିକି ଆଉ ମୁଁ ଦୁଃଖ ପାଇବାକୁ ଚାହୁଁନାହିଁ। କାଲି ସକାଳୁ ମୁଁ ସୁନ୍ଦର ଅମୃତ ବେଳାରୁ ଉଠିବି, ଆହୁରି ନୂଆ କିଛି କରିବାକୁ ଚେଷ୍ଟା କରିବି। ଆଜ୍ଞା, ସେ ଲୋକ ଆଉ କେହି ନୁହନ୍ତି, ଏଇ ଯେ ଲାପଟପ୍ ମୋବାଇଲ ବାହାର କରିଛନ୍ତି ଆପଲ୍ ଆଇଫୋନର, ତାହାରି ମାଲିକ ଷ୍ଟିଭ ଜବ୍ସ। ମାତ୍ର 56 ଖଣ୍ଡେ ବର୍ଷ ବୟସ ବଞ୍ଚିକି ସଂସାରରୁ ଚାଲିଗଲେ, କିନ୍ତୁ ମାତ୍ର 10 ବର୍ଷ ରିସର୍ଚ୍ଚ କରିକି ଗୋଟେ ଗ୍ୟାରେଜ ଭିତରେ ରିସର୍ଚ୍ଚ ଆରମ୍ଭ କଲେ। ଆଉ ରିସର୍ଚ୍ଚ କରିକି 10 ବର୍ଷ ଭିତରେ 4000 ଲୋକଙ୍କୁ ଚାକିରି ଦେଇଥିଲେ। 4000 ଲୋକଙ୍କୁ 10 ବର୍ଷ ଭିତରେ ଚାକିରି ଦେଇଥିଲେ। ତାହେଲେ ଚିନ୍ତା କରନ୍ତୁ, ମିରର ସାମ୍ନାରେ ଠିଆ ହେଇକି 17 ବର୍ଷ କରାହେଇଥିବା ଚିନ୍ତାଟା ଯଦି ଜଣକୁ 4000 ଲୋକଙ୍କୁ ଚାକିରି ଦେଇପାରୁଛି, ତାହେଲେ ଜନ୍ମରୁ ଏଇ ଶୁଭଶଙ୍କର ଭଳିଆ ପିଲାଟା ଯଦି ମୁନି ସମାଜ ଦର୍ଶନ ହଉ, ଖାଲି ଆମ ସମାଜ କାହିଁକି, ଯେଉଁ ସମାଜରେ ଯାହା ବି ମିଠା ମିଠା କଥା ଅଛି ତା ହୃଦୟରେ ଧାରଣ କରିବ। ଆଉ ମିରର ସାମ୍ନାକୁ ଚାଲିଯାଇ କହିବ, "पापा माँ, आपने तो सिर्फ मुझे एक बार जन्म दिया।" ଆଉ ବ୍ରାହ୍ମଣ ମାନେ କୁହନ୍ତି ଦ୍ୱିଜ, ତାଙ୍କର ପଇତା ଘର ହେଲେ ଦିଥର ଜନ୍ମ ହୁଅନ୍ତି। କିନ୍ତୁ ମୋତେ ତ ଶିଖେଇଛନ୍ତି ଆମ ପ୍ରବଚକ ମାନେ, ଆମ ସଂସ୍ଥାର ଜ୍ଞାନଦାତା ମାନେ, ପ୍ରଚାରକ ମାନେ, ମୁଁ ଡେଲି ସକାଳୁ ଜନ୍ମ ହେଉଛି। ଯିଏ ନିୟତ ସକାଳୁ ଜନ୍ମ ହେବାର ଚିନ୍ତା କରେ, ତା ଜୀବନ ମଧୁମୟ ହୁଏ, କୁସୁମିତ ହୁଏ, ପଲ୍ଲବିତ ହୁଏ, ଫୁଟି ଉଠେ ତା ମୁଖରେ ଜ୍ୟୋତି। ଆଉ ସେ ମୁଖରେ ଫୁଟି ଉଠୁଥିବା ଜ୍ୟୋତିକୁ ଦେଖିଲା ପରେ ଆନନ୍ଦ ଆସିଯାଏ ବାପା ମାଙ୍କର। ଆପଣମାନେ କ'ଣ କହିବେ ଏଇ ଛୋଟ ପିଲାମାନଙ୍କ ଲୀଳା? ଏଇ ଛୋଟ ପିଲା ଶୁଭଶଙ୍କର ଯେତେବେଳେ ଗର୍ଭର ଥିଲା, ସେବେଳୁ ତାଙ୍କ ଲୀଳା ଆରମ୍ଭ ହେଇଛି। ଏଇଠି ମୁଁ ମୋବାଇଲରେ ବସିକି ଉଲଟଉଥିଲି, ପାଠ ପଢୁଥିଲି। ସେ ମୋବାଇଲରେ କହିଲା, ଯେତେବେଳେ ପିଲାଟା ଗର୍ଭରେ ଅଛି, ତୁମେ ସେତେବେଳେ ଭଲ ଭଲ ଗୀତ ଗାଅ, କଥା ବେଶୀ ଜୋରଦାର କହିବନି। ଗୀତ ଗାଇଲେ ବି ତା ଭିତରେ ଭଲ ପ୍ରଭାବ ହବ। କ'ଣ ହବ ନା ସୁନ୍ଦର ହରମୋନ ତିଆରି ହବ। ସେ ହରମୋନଟା କେଇଠି ହବ? ମା ଭିତରେ ଗୋଟେ ରସ ତିଆରି ହବ। ସେଇଟା କେଇ ବାଟେ ଯିବ? ପିଲା ସାଥିରେ ଗୋଟେ ନାଡ଼ିର କନେକ୍ସନ ହେଇଛି ପେଟ ଭିତରେ ମା ପାଖରୁ, ସେଇ ନାଡ଼ି ଭିତରୁ ଦେଇକି ତା ଭିତରକୁ ପଳେଇ ଯିବ। ସିଏ ଆନନ୍ଦମୟ ପ୍ରସନ୍ନମୟ ହେଇକି ପିଲାଟା ଜନ୍ମ ହବ। ଆଉ ତୁମେ ଯଦି ବେଶୀ ଯୁକ୍ତି ତର୍କ କର, ଯଦି ବେଶୀ ଝଗଡ଼ା କର, ତାହେଲେ ଜୀବନଟା ଯଦି ଅତିଷ୍ଠ ତମକୁ ଲାଗେ, ତମ ପରିବାର ଭିତରେ ଯୋଉ ନେଗେଟିଭ ବିଯୁକ୍ତାତ୍ମକ ପ୍ରଭାବ, ନକାରାତ୍ମକ ପ୍ରଭାବ ତମ ମା ଉପରେ ପଡ଼ିବ, ଆଉ ସେଇଟା ସିଧା ତା ଭିତରକୁ ପଳେଇଯିବ। ତା ମାନେ ତା ଭିତରେ ମଧ୍ୟ ଗୋଟେ ରିଜିଡିଟି ଗୋଟେ ତିଆରି ହେବ। ସାର୍ କହୁଥିଲେ, ଆଜିକାଲି ଆଉ ସେ ପୁଅ ନାହାନ୍ତି। ଆସିବ କୋଉଠୁ ସେ ପୁଅ? କାରଣ ଏ ସଂସାରରେ କ'ଣ ବାପା ଜନ୍ମ କଲା ପରେ ସତ୍ଶିକ୍ଷା ଦେଇଛି? ବାପା ଜନ୍ମ ହେବା ପୂର୍ବରୁ କେତେ ଦିନ ସତ୍ଶିକ୍ଷା ନେଇଛି, ସେଟା ବି ତାକୁ ବିଚାର କରିବାକୁ ପଡ଼ିବ। ଆଉ ଆପଣମାନେ କହୁଥିଲେ, ସାର୍ କହୁଥିଲେ, ଯିଏ ବାପା ମାଙ୍କର ନୁହେଁ ସେ କାହାରି ନୁହେଁ। ସ୍ଥଳ ବିଶେଷରେ ଭୁଲ ହେଇଯାଏ। ଫର ଏକ୍ଜାମ୍ପଲ, ଶିବମୁନି ମାତ୍ର 13 ବର୍ଷ ବୟସରେ ତାଙ୍କ ବାପା ତାଙ୍କ ଘରୁ ବାହାର କରିଦେଇଥିଲେ। କାହିଁକି ନା 13 ବର୍ଷ ବୟସ ପୂର୍ବରୁ ତାଙ୍କ ଘରକୁ, ଶିବମୁନିଙ୍କ ବାପାଙ୍କ ପାଖକୁ ଜଣେ ଆସୁଥିଲେ ବୈଷ୍ଣବ ଲୋକ। ସିଏ ତାଙ୍କୁ ବିଭିନ୍ନ ପ୍ରକାର ଧର୍ମ ଚର୍ଚ୍ଚା କରିକି ଯାଉଥିଲେ। ଆଉ ତାଙ୍କ ଘରେ ରାଧାକୃଷ୍ଣ ଇତ୍ୟାଦି ମୂର୍ତ୍ତି ଥିଲା, ଆଉ ସେଠି ଭୋଗ ଲଗା ହଉଥିଲା।
ଥରେ କୌତୂହଳ ବଶତଃ ଶିବମୁନିଜୀ, ଛୋଟ ପିଲା ଥାନ୍ତି, ବାପା ଶିବମୁନି ତାଙ୍କ ବାପାଙ୍କୁ ପଚାରୁଛନ୍ତି, ବାପା, ମାଟିର ଘୋଡ଼ାକୁ ଯଦି ପାଣି, କଦଳୀ, ଭୋଗ ଇତ୍ୟାଦି ଦିଆଯାଏ, ସେ କ'ଣ ଖାଇବ? ସିଏ କେମିତିଆ ଖାଇବ? ପୁରା ମାଟିର। ଆଉ ତମେ ଯେ ରାଧାକୃଷ୍ଣ ମୂର୍ତ୍ତି ରଖିକି ତା ସାମ୍ନାରେ ଭୋଗ ଦଉଛ, ସିଏ କେମିତିଆ ଖାଇବ? ଛୋଟ ପିଲା, 6 ବର୍ଷର ପିଲା ବେଳରୁ।